ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇକରି ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କାଲିର ଭିଡ଼ିଓରେ ତ ମୁଇଁ ବିରି ଦଲୁଥିଲି, ଯେନ୍ଟାକି ମୁଇଁ ପିଠାପନା କାଣା କିଛି ବନାବାର୍ ଲାଗି। ତ ଆଜକାଲ ତ ବରି ବନାବାର୍ ଦିନ ଗଲା, ଆରୁ ଏବେ ଆର୍ କେନ ଫୁଲ୍ ବଡ଼ି ବନେଇକରି ଆମେ ଖାଇପାରମୁ। ତ ଇନ କିନି ଇଟା ମୁଇଁ ବିରି ଦଲୁଥିନି ଆର୍ ବହୁତ ବଢ଼ିଆ ଶୁଖିଥିଲା, ତ ବହୁତ ବଢ଼ିଆ ଦଲି ବି ହଉଥିଲା, ପୁରା ଦୁଇ ଦୁଇ ଫାଲ ହଉଥିଲା, ଗୁଣ୍ଡ ବି ନାଇଁ ହଉଥାଇ। ତ ଅଂଶିକା ଦଲୁଥିଲା, ସେ ପଲେଇଗଲା ଏବେକା। ତ ମୁଇଁ ଏବେ ମୋର୍ ଷ୍ଟାର୍ଟ କରିଦେନି। ଆପଣମାନେ ଭିଡ଼ିଓକେ ଦେଖିବେ, ଆରୁ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗୁଛେ ତ ଜାଣିଛନ୍ କାଣା କହେମି ଆଗକେ ଯେ ସବୁଦିନ ଗୁଟେ କଥା ଶୁନି ଶୁନି ତ ବୋର୍ ହେଇଯାଇଥିବେ ନା, କେତେ ହେଲେ ସେ ଗୁଟେ କଥାକେ କହେମି। ମୁଇଁ ଭାବିଥିଲି କିନି ଇଟା ରଜରେ ମୁଆଁ ପିଠା ବନାମି ବୋଲିକରି, ଗୁଟେ ମାନେ ମନର୍ ଖୁସି, ଆରୁ ସେଟା ତ ନାଇଁ ହେଇପାରଲା। ତ ସଭେ କହୁଥିଲେ ରଜରେ ବିହାଘର ଯାଇଛ କେଁ, ମଟନ୍ ଖାଉଛ କେଁ, ସିନ୍ଦୁର ଲଗଉଛ କେଁ ବୋଲିକରି। ତ ମୁଇଁ ଗୁଟେ କଥା କହିଦଉଛେଁ, ରଜରେ କିନି ଆମେ ବିହାଘର ନାଇଁ ଯାଇଥିନୁ, ଇଟା ଆଗୁ ଯାଇଥିନୁ ବିହାଘର। ତ ସେତେବେଲକେ କିନି ସେନୁ ଆସିଲା ପରେ ମୁଇଁ ରଜ ଦିନ କିଛି ବି ଭିଡ଼ିଓ ନାଇଁ ବନାଲି, ଯେନ୍ଟାକି ଆଗର୍ ଭିଡ଼ିଓ ମାନେ ସବୁ ଥିଲା, ତ ସବୁ ମୁଇଁ ପୋଷ୍ଟ କରିଦେଲି। ତ ମଟନ୍ ବି ଆମେ ନାଇଁ ଖାଇଲୁ କି ସିନ୍ଦୁର ବି ନାଇଁ ଲଗେଇଥିଲି। ତ ବସ୍ ସେଟା ଥିଲା କଥା। ଆର୍ ଇନ ସବୁ ବିରିକି ଇଟା ମୁଇଁ ଦଲୁଛେଁ, ଆରୁ ଆମର୍ ନନୀ ମାନେ କିନି ସଭେ ଇଟା ସରକେ ଗାଧି ଯାଉଛନ୍, ତ ମୁଇଁ ସେମାନଙ୍କର୍ ସାଙ୍ଗେ ଇଟା ମୁଇଁ କଥା ହଉଥିଲି। ତ ସଭେ ଯାଏସନ୍ ସରକେ ଗାଧି, ଲେକିନ୍ ମୁଇଁ ଯାଇ ନାଇଁ ପାରେ, ଘରର୍ କାମ୍ରୁ ହିଁ ଫୁରସତ୍ ନାଇଁ ମିଲେ ମତେ ଯେ ଦୁଇ ପାହା ମୁଇଁ ଚାଲି ଯିମି। ହେଥିର୍ଲାଗି ବୋଲିକରି ଇ ବତରେ ଅଦା ବାଗି ଫେଲୁଛେଁ, ଯେନ୍ ବାଟୁ ବି ବଢ଼ତେଲ୍ ଯାଉଛେଁ ମୁଇଁ, ଦେଖୁଛନ୍ ତ କେନ୍ କେନ୍ ବାଟୁ ବଢ଼ୁଛେଁ ଯେ। ତ ବସ୍ ସେଟା ଥିଲା କଥା। ଆରୁ ଇନ ଗୁଟେ ସ୍କ୍ରିନସଟ୍ ଦେଖନ୍ ଆପଣମାନେ, କାଣା କହିଛନ୍ କି ତମେ ପରେ ସମ୍ବଲପୁରିଆ, ସମ୍ବଲପୁରୀ ଭ୍ଲଗ୍ ବନଉଛ ତ ଶାଢ଼ୀ ପିନ୍ଧବାର୍ କଥା ବୋଲିକରି। ତ ହଁ, ମୁଇଁ ମାନୁଛେଁ ଯେ ସମ୍ବଲପୁରିଆ ଆମେ ଶାଢ଼ୀ ପିନ୍ଧବାର୍ କଥା, ଲେକିନ୍ ଆମର୍ କଥାରୁ ଜନା ପଡ଼ୁଛେ ଆମେ ସମ୍ବଲପୁରିଆ। ତ ଆମେ କାହାକେ ସାର୍ଟିଫିକେଟ୍ ଦେବାର୍ ଜରୁରୀ ନାଇଁ ନା, କାରଣ ଆମର୍ କଥା ବି ମିଠା, ଆମେ ବି ମିଠା, ଆର୍ ଆମେ ସମ୍ବଲପୁରିଆ ଏ। ତ ଇଟା ଆମ୍କେ ସାର୍ଟିଫିକେଟ୍ ଧରିକରି ବୁଲବାର୍ ଜରୁରତ୍ ନାଇଁ ଯେ ଆମେ ସମ୍ବଲପୁରିଆ ଏ ବୋଲିକରି। ଶାଢ଼ୀ ପିନ୍ଧଲେ କି ଡ୍ରେସ୍ ପିନ୍ଧଲେ କିନି ଆମର୍ କଲଚର୍, ଆମର୍ ପରମ୍ପରା, ଆମର୍ ସଂସ୍କୃତି ଆମେ ନିଭାଲେ ସେଟା ବହୁତ ଜରୁରୀ ଏ। ଆର୍ ଗୁଟେ ଜିନିଷ୍ ଏ ଯେ ଆମେ ଆମର୍ ଲିମିଟ୍ ଭିତରେ ରହବାର୍ ଜରୁରୀ ଏ, ଯେ ଆମର୍ ଲିମିଟ୍ କେନ୍ ତକ୍ ଅଛେ ବୋଲିକରି। ଆରୁ ଆମେ କାହାକେ ମୁହୁଁରେ ଜବାବ୍ ଦେଇଦେମୁ, ଯାହାକେ ଯେନ୍ତା ପାରଲେ ସେନ୍ତା କହିଦେମୁ, ବଡ଼୍ ସାନ୍ର କିଛି ଇଜ୍ଜତ୍ ନାଇଁ କର୍ମୁ। ଇ ସବୁ ଜିନିଷ୍କେ ଯଦି ଆମେ ଦେଖ୍ମୁ ବେଲେ କିନି ଆମେ ଡ୍ରେସ୍ ପିନ୍ଧିଲେ କି ଶାଢ଼ୀ ପିନ୍ଧିଲେ କି ନାଇଁ ପିନ୍ଧିଲେ ବି ସମାନ କଥା ଏ। ତ ସେଇ ଗୁଟେ କଥାକେ ମୁଇଁ କହେବାର୍ ଲାଗି ଚାହେଁସି ଯେ କିନି ଆମେ ଆମର୍ ପେହନାବାରୁ ଆମେ ଡ୍ରେସ୍ ପିନ୍ଧିଲେ କି ଶାଢ଼ୀ ପିନ୍ଧିଲେ ଏନ୍ତା କିଛି ନାଇଁସି ଯେ ଆମେ ସମ୍ବଲପୁରିଆ ନାଇଁ ହୋ ଯଦି ଡ୍ରେସ୍ ପିନ୍ଧମୁ ବେଲେ, ଆରୁ ଯଦି ଶାଢ଼ୀ ପିନ୍ଧମୁ ବେଲେ ଆମେ ସମ୍ବଲପୁରିଆ, ହେନ୍ତା କିଛି ନାଇଁସେ। ଯାହାକେ ଯେନ୍ଟା କମ୍ଫର୍ଟ ଲାଗୁଛେ ସେ ସେଟା ପିନ୍ଧି ପାର୍ବା, ସେନ ସମ୍ବଲପୁରିଆ କି ଅଲଗା କେନ୍ ଇଟା ନାଇଁସେ। ତ ବସ୍ ସେଟା କହେବାର୍ ଲାଗି ଚାହୁଁଥିନି ଯେ ଆମେ ଗୁଟେ ମାନେ ପେହନାବାକେ ନେଇକରି କାହାକେ ଜଜମେଣ୍ଟ କରି ନାଇଁ ପାରୁଁ, ଯେହେତୁ ଆମେ ଯେନ୍ଟାକି ରେଗୁଲାର ନର୍ମାଲ୍ ଲୋକ୍ ସଭେ ପିନ୍ଧୁଛନ୍। ଯଦି ହଁ ସର୍ଟକଟ୍ ଡ୍ରେସ୍ ପିନ୍ଧିକରି ଯଦି ବାହାରୁଥିଲେ ସେତେବେଲେ କହିପାରବେ ଯେ ନାଇକା ତମେ ଗୁଟେ ମାନେ ବାହା ସାହା ହେଲା ଲୋକ୍, ଛୁଆ ପିଲା ହେଲା ଲୋକ୍, ତମେ କାଁ କାଜେ ଏନ୍ତା ଡ୍ରେସ୍ ଜିନ୍ସ ଫିନ୍ସ ପିନ୍ଧୁଛ, ଏନ୍ତା ସବୁ ପିନ୍ଧିକରି ବାହାରୁଛ ବୋଲିକରି। ତ ଇ ଯେନ୍ ମୁଇଁ ଡ୍ରେସ୍ ପିନ୍ଧସି, ଏଥି ମତେ କିଛି ଖରାପ ବି ନାଇଁ ଲାଗେ, ସେଥିର୍ଲାଗି ମୁଇଁ ପିନ୍ଧସି। ଆର୍ ଯାହାକେ ଯଦି ଭଲ୍ ନାଇଁ ଲାଗେ ସେ ନାଇଁ ପିନ୍ଧବା, ଲେକିନ୍ ଶାଢ଼ୀ ପିନ୍ଧବାର୍ ଜରୁରୀ ଏଖା ଅଛେ। 100% ଖାଲି ଶାଢ଼ୀ ପିନ୍ଧବେ ମାନେ କେନ୍ ଦୁନିଆରେ ରହୁଛନ୍? ଦୁନିଆ କାହେଁରୁ କାହେଁ ପହଞ୍ଚିଗଲା ନା, ଲୋକ୍ ଜନ୍କେ ଯାଇକରି ଫିରଲେ ନା ଟୁକିଲ୍ ମାନେ, ଏରୋପ୍ଲେନ୍ ଉଡ଼ାଲେ ନା ଟୁକିଲ୍ ମାନେ, ଲେକିନ୍ ଆମର୍ ସୋଚ୍ କିନି ଆଜି ବି ସେଇଠାନେ ଅଛେ ଯେନ୍ଟାକି ଟୁକିଲ୍ ମାନେ ଶାଢ଼ୀ ପିନ୍ଧବେ, ଘର୍ ଭିତରେ ରହିବେ, ଉର୍ନା ଟେକି କରି ରହିବେ, ଆରୁ ବାହାରକେ ନାଇଁ ବାହାରିବେ, ସେନ ହିଁ ଆମର୍ ସୋଚ୍ ରହିଯାଇଛେ। ଲେକିନ୍ ଦୁନିଆ କେତେ ଆଗ୍କେ ଗଲା ନା, ସବୁ ଜିନିଷ୍କେ ଲୋକ୍ ନାଇଁ ଭାବନ୍ କି ନାଇଁ ବି ଜାନନ୍ ବଲ ତ। ତ ଇଟା ଥିଲା ସେ କମେଣ୍ଟର ରିପ୍ଲାଏ ଯେ ଆମେ ଯଦି ଡ୍ରେସ୍ ପିନ୍ଧମୁ କି ଶାଢ଼ୀ ପିନ୍ଧମୁ କି ଜାଣା ବି ପିନ୍ଧମୁ ବେଲେ ନେଇକେ ଆମର୍ ହଦ୍ରେ ଆମେ ଯଦି ରହେମୁ ନେଇକେ, ଆର୍ ଆମର୍ କଥାରୁ ହିଁ ଆମକେ ଜାନି ହଉଛେ ଯେ ଆମେ ସମ୍ବଲପୁରିଆ ଏ, ଗୁଟେ ଘରର୍ ବହ ଏ ବୋଲିକରି। ଆର୍ ଆମ୍କେ କାହାକେ ସାର୍ଟିଫିକେଟ୍ ଦେବାର୍ ଜରୁରୀ ନାଇଁ ନା। ତ ବସ୍ ସେଟା ମୁଇଁ କହେବାର୍ ଲାଗି ଚାହୁଁଥିଲି। ଆର୍ ଇନ ଦେଖିପାରୁଥିବ, ସବୁ ବିରିକେ ମୁଇଁ ଦଲି ଦେଲି। ଆଉ ଇଟା ମୋର୍ ନାନୀର୍ ଝି ଆସିଥିଲା, ତ ତାହାକେ ମୁଇଁ କହିଲି ତୁଇ ଖୁଣଖୁଣିଆ ହେଇଛୁ ଧନ, ତୁଇ କଲେ କଲେ ତୁମ ପରି ବଇସ୍ତା, ଆରୁ ନାହେଲେ ଫିର୍ ମୋର୍ ଭିଡ଼ିଓରେ କ୍ଲେମ୍ ଆସିଯାଏସି, ଖୁଣଖୁଣିଆ ହେଇଥିଲେ କିନି କ୍ଲେମ୍ ଆସିଯାଏସି, ତ ମତେ ହେଥିର୍ଲାଗି ବହୁତ ଡର୍ ଲାଗ୍ସି। ତ ବସ୍ ସେଟା ଥିଲା କଥା।
ତାର୍ପରେ ଫେର୍ ରିସେଣ୍ଟ ହିଁ ଏବେ ଗୁଟେ କମେଣ୍ଟ ଆସିଥିଲା ଯେ ତମେ ମା ହେଲ ନା ଡ୍ରେସ୍ ପିନ୍ଧୁଛ ବୋଲିକରି। ତ ମତେ ଗୁଟେ କଥା କହିଦେବେ ଯେ ଗୁଟେ ଲୋକ୍ ବାହା ହେଲା ପରେ କେନ୍ କେନ୍ ଜିନିଷ୍ କରବାର୍ କଥା ଆରୁ ଛୁଆ ପିଲା ହେଲା ପରେ କେନ୍ କେନ୍ ଜିନିଷ୍ କରବାର୍ କଥା, ଆର୍ ନାଇଟି ପିନ୍ଧବାର୍ କଥା କି ନାଇଁ ପିନ୍ଧବାର୍ କଥା, କି ଡ୍ରେସ୍ ପିନ୍ଧବାର୍ କଥା ନାଇଁ ପିନ୍ଧବାର୍ କଥା, କାଁ କାଣା ଖାଏବାର୍ କଥା, କାଁ କାଣା ନାଇଁ ଖାଏବାର୍ କଥା, କେନ୍ତା କରି ରହେବାର୍ କଥା ଆରୁ କେନ୍ତା ଲୋକମାନେ ରହେସନ୍, ମତେ ଟିକେ ଘାଏ ଶିଖେଇଦେବ। ମୁଇଁ ନାଇଁ ଜାନେ ସତ୍ କହେଲେ ହେବା, କାରଣ ଆମର୍ ଇନ ହେନ୍ତା କିଏ ବି ନାଇଁ କହନ୍ ଯେ ମତେ, ମୋର୍ ଘରର୍ କଥା କହୁଛେଁ, ମୁଇଁ ପଡ଼ା ବାଟର୍ କଥା ନାଇଁ କହେବାର୍ କି ମୋର୍ ଘରର୍ କଥା କହୁଛେଁ ଯେ କିଏ ବି ମତେ ନାଇଁ କହନ୍ ଯେ ତୁଇ କାଏଁ ଯେ ଡ୍ରେସ୍ ପିନ୍ଧୁଛୁ ବୋଲିକରି, କି କାଏଁ ଯେ ତୁଇ ଶାଢ଼ୀ ନାଇଁ ପିନ୍ଧୁଛୁ ବୋଲିକରି, କି ତୁଇ ଛୁଆ ପିଲା ହେଲାନା ତୁଇ ଡ୍ରେସ୍ ପିନ୍ଧୁଛୁ ବୋଲିକରି ମତେ କିଏ ବି ନାଇଁ କହନ୍। ତ ମତେ ଗୁଟେ ଜିନିଷ୍ ମୁଇଁ ବୁଝି ନାଇଁ ପାରେ ଯେ ଲୋକ୍କେ ମୋର୍ ଡ୍ରେସ୍ ସାଙ୍ଗେ ହିଁ ପ୍ରୋବ୍ଲେମ୍ କାଏଁ ଯେ ହେସି ଯେ ସେମାନଙ୍କୁ ମୁଇଁ ଗୁଟେ କଥା କହିଦଉଛେଁ, ସେମାନେ ମତେ ଖାଲି ଗୁଟେ ଜିନିଷ୍ ବୁଝେଇଦେବେ ଯେ କାଜେ ସେଟା ନାଇଁ ପିନ୍ଧନ୍। ତ ମୁଇଁ ତଲେ ରିପ୍ଲାଏ ଦେଇଥିନି ମୋର୍ ଛୁଆ ନାଇଁ ସେ ବୋଲିକରି। ତ ସେନ ଫେର୍ ରିପ୍ଲାଏ ଆସିଥିଲା, ତ ତମର୍ ଛୁଆ ନାଇଁ ସେ ଯେ ତମର୍ ଭାଇ ବହେନ୍ କେଁ ବୋଲିକରି। ତ ଭାଇ ବହେନ୍ ବାଗି ମୋର୍ ଦିଶୁଛନ୍ କେଁ ଛୁଆମାନେ ବୋଲିକରି ଯେତେବେଲେ ମୁଇଁ କହେଲି ଯେ ନେଇକେଁ, ତ କିଏ ହେ ଏନ୍ତା ହେଲେ ବୋଲିକରି କହେଲା କି ମୋର୍ ନାଇଁ ସେ, ଲେକିନ୍ କାହାର୍ ତ ହେଇଥିବେ ବୋଲିକରି ମୁଇଁ କହେଲି। ତ ମୁଇଁ ମଜାକରେ ନାଇଁ ଗଲି ବଲ ତ, କାରଣ ଯଦି ମୋର୍ ଛୁଆ ଏ, ସଭେ ଦେଖୁଛନ୍ ମୋର୍ ଛୁଆ ଏ ବୋଲିକରି, ଯେବେଠାରୁ ମୋର୍ ଛୁଆମାନେ ଛୋଟ୍ ଛୋଟ୍ ଥିଲେ ସେତେବେଲୁ ଦେଖୁଛନ୍ ମୋର୍ ଛୁଆ ଏ ବୋଲିକରି। ତ ଫେର୍ କମେଣ୍ଟ ଆସ୍ସି ଯେ ତମର୍ ଛୁଆ ହେଲାନା, ତମେ କାଏଁ ଯେ ପିନ୍ଧୁଛ ଡ୍ରେସ୍। ଆରେ ଛୁଆ ହେଲାନା ବୋଲିକରି ଲୋକ୍ ଜିଇଁବାର୍ ଛାଡ଼ିଦେବା, ଖାଏବାର୍ ଛାଡ଼ିଦେବା, ରହେବାର୍ ଛାଡ଼ିଦେବା, ବଞ୍ଚବାର୍ ଛାଡ଼ିଦେବା। ମାନେ ଛୁଆ ଦେଖ, ମତେ 17 ବର୍ଷରେ ଆୟୁ ହେଇଥିଲା, ତ ଏତେ ଜଲ୍ଦି ହେଇଗଲା ବୋଲିକରି ଫେର୍ କମେଣ୍ଟ ଆସ୍ବା ମୁଇଁ ଜାନିଛେଁ। ଲେକିନ୍ 17 ବର୍ଷରେ ଆୟୁ ହେଇଗଲା, ତ ସେତେବେଲୁ କାଣା ମୁଇଁ ଜିଇଁବାର୍ ଛାଡ଼ିଦେମି କି ଖାଏବାର୍ ଛାଡ଼ିଦେମି କି ଗୁଟେ ଘରର୍ ବହ ହେଲି ନା ବୋଲିକରି ମୋର୍ ହଦ୍ରେ ମୁଇଁ ଅଛେଁ, ଲେକିନ୍ ମୋର୍ ହଦ୍ରେ ଯେ ମୁଇଁ ତାହା ବୋଲିକରି ମୁଇଁ ବାହାର୍କେ ନାଇଁ ବାହାରିମି କି ଲୋକର୍ ସାଙ୍ଗେ ନାଇଁ ମିଶ୍ମି କି ଭିଡ଼ିଓ ବନାବାଟା ବି ମନା କରିଦିଅ ଯେ ତମେ ଭିଡ଼ିଓ କାଏଁ ଯେ ବନଉଛ, ଆରେ ତମେ ତ ବିହା ହେଇସାରିଛ, ଗୁଟେ ଘର୍ ବହ ହେଇଛ ବୋଲିକରି ମନା କରିଦିଅ, ସବୁ ଜିନିଷ୍ ମନା କରିଦିଅ। ଆରୁ ଟୁକି ଲୋକର୍ ଆଜାଦି ହିଁ ନେଇଯ, ସେମାନଙ୍କୁ ଆଜାଦିରେ ରହବାର୍ ହକ୍ ହିଁ ନାଇଁ ନା, ମତେ ଏନ୍ତା ଲାଗ୍ସି। ତ ଯେନ୍ମାନଙ୍କର୍ ଏତେ ଛୋଟିଆ ଛୋଟିଆ ସୋଚ୍ ଅଛେ କିନି, ସେମାନେ ପ୍ଲିଜ୍ ସୁଧ୍ରି ଯନ୍। ଆରୁ ଦୁନିଆ କାହିଁରୁ କାହିଁକେ ଗଲାନା, ଯେତେବେଲେ ନିଜର୍ ବାରି ଆସ୍ବା ନିକେ ସେତେବେଲେ ଭାବ୍ବେ ଯେ କେଁ କାଜେଗା ଆମେ କହୁଥିଲୁ, ଏନ୍ତା ଭାବ୍ବେ ଜାନିଛନ୍। ତ ସେଟା ଥିଲା କଥା। ତାର୍ ପରେ ମୁଇଁ ଆସିଗଲି, ଇଟା ପାଏନ୍ ଚାଉଲ୍ ଟିକେ ଧୁଇଲି, ତାପରେ ବିରିକେ ଆର୍ ଚାଉଲ୍କେ କରି ବତୁରେଇ ଦେଲି। ଆର୍ ଇଟା ମୁଇଁ ଆସ୍ଲି ଘର୍କେ, ଆମର୍ କ୍ୱାର୍ଟର୍କେ। ଆରୁ ତାପରେ ଏବେକା ବେଡ଼୍କେ ଟିକେ ଫାପରି ଦେଲି, ପଲଙ୍ଗ୍କେ ଧୁଇଲ୍ ମାନେ ଥିସି କିନି, ଏନ୍ତା ମାଡ଼ି ମୁଡ଼ା ପକେଇଥିଲାଟା, ସେଟା ଧୁଇଲ୍କେ ମାନେ ସବୁ ଫାପରି ଦେଲି। ଆର୍ ଏବେକା ବିଛେଇ ପକାସି ବଲ ତ। ତ ବହୁତ ଝାଲ୍ ଦଉଛେ, ବହୁତ ମାନେ ବହୁତ ଝାଲ୍ ଦଉଛେ। କୁଲର୍ ପଙ୍ଖା ଚାଲିକରି ବି ଝାଲ୍ ବହୁତଟେ ଦଉଛେ। ଆରୁ ଆମର୍ କ୍ୱାର୍ଟର୍ ଟିକେ ବି ମଣିଷ୍ ମଣିଷ୍ ବାଗି ଦିଶୁଛେ ନା, ମାନେ ଟିକେ ମାନେ ପିଲା ବାଗି ଦିଶୁଛେ। ତ ଇନ କିନି ବସ୍ ଖାଲି ଗଦିକେ ବିଛେଇ ଦେମି ଆରୁ ବେଡ଼ସିଟ୍କେ ବିଛାମି କି ନାଇଁ ବିଛା, ନାଇଁ ବିଛାନା ଇଛନ୍। ତ କେତେ ହେଲେ ବେଡ଼ସିଟ୍କେ ବିଛାମି ପୁରା ଦୁନିଆ ଭର କାମ୍ ଅଛି, ଆରୁ କପଡ଼ା ବି ଚହତିବାର୍ ଅଛି ମତେ। ତ ଦେଖି ପାରୁଥିବ କେତେ ସାରା କପଡ଼ା। ତ ହେନ୍ତା ନାଇଁସେ ଯେ ମୋର୍ ପାଖେ ଶାଢ଼ୀ ନାଇଁ ଏ ବୋଲିକରି, ମୁଇଁ ଆଗ୍କେ ଆଗ୍କେ ଦେଖନ୍, ମୋର୍ ପାଖେ ଶାଢ଼ୀ ବି ବହୁତଟେ ଅଛେ। ଫିର୍ ବି ମୁଇଁ ଡ୍ରେସ୍ କାଏଁଥିର୍ ଲାଗି ପିନ୍ଧସି କି ମତେ କମ୍ଫର୍ଟ ଲାଗ୍ସି, ଆର୍ ଶାଢ଼ୀ ପିନ୍ଧଲେ ମତେ କମ୍ଫର୍ଟ ନାଇଁ ଲାଗେ। ଆର୍ ଦେଖ, ଆମେ ପ୍ରାୟ ଲୋକ୍ ରାତି ନାଇଟି ପିନ୍ଧିକରି ଶୁଇସନ୍, ତ ସେମାନକେ କହିଦିଅ ଯେ ତମେ ରାତି ନାଇଟି କାଏଁ ଯେ ପିନ୍ଧିକରି ଶୁଉଛ ବୋଲିକରି। ଆରୁ ଯେତେ ଲୋକମାନେ ବି ଆଘର୍ କାଲର୍ ଲୋକ୍ ଥିଲେ କିନି, ଯେତେବେଲେ କପଟା ପିନ୍ଧୁଥିଲେ, ସେମାନଙ୍କର୍ ବାଗି କପଟା ପିନ୍ଧ। କାଏଁ ଯେ ତମେ ସମ୍ବଲପୁରିଆ ହେଇଛ, ତମେ ଖାଲି ସମ୍ବଲପୁରୀ ଶାଢ଼ୀ ପିନ୍ଧବ, ଅଲଗା କେନ୍ ଶାଢ଼ୀ ନାଇଁ ପିନ୍ଧବ। ବରଂ ସେଟା ଗୁଟେ ଗୁଟେକେ 10,000, 12,000, 15,000, 5,000 ଉପର୍କେ ହିଁ ପଡୁଥାଉ, କାଏଁ ହେଲା ଯେ ଖାଲି ସମ୍ବଲପୁରୀ ଶାଢ଼ୀ ପିନ୍ଧବ ଆର୍ କିଛି ବି ନାଇଁ ପିନ୍ଧବ ବୋଲିକରି ସିଧା ସିଧା କହିଦେବ ଯେ କିନି ସମ୍ବଲପୁରୀ ଶାଢ଼ୀ ହିଁ ପିନ୍ଧବେ ଆରୁ କିଛି ବି ନାଇଁ ପିନ୍ଧବେ, ଜାନିଛ କିନି। କାରଣ ସମ୍ବଲପୁରିଆ କିନି, ଆମର୍ କଥାରୁ ଲୋକ୍ ଥୋଡ଼ି ଜାନସନ୍ କି ଆମର୍ ବ୍ୟବହାରରୁ ଲୋକ୍ ଥୋଡ଼ି ଜାନସନ୍ କି ଆମେ ସମ୍ବଲପୁରିଆ ବୋଲିକି। ଆରେ ଆମେ ତ ସେ ଲୋକ୍ ଏ ଯେ କିନି ଆମର୍ କଥା ସାଙ୍ଗେ ସାଙ୍ଗେ, ଆମର୍ ଗୀତ ସାଙ୍ଗେ ସାଙ୍ଗେ, ଆମର୍ ଭାଷା ସାଙ୍ଗେ ସାଙ୍ଗେ ଆମେ ନିଜେ ହିଁ ମିଠା ଲାଗ୍ସୁଁ ସବକେ। ଆମର୍ କଥା ସବକେ କେତେ ମାନେ ମୋହିତ କର୍ସି। ଆରୁ ତାର୍ ସାଙ୍ଗେ ଗଲା ଯେ ଆମେ ସବକର୍ କଲଚର୍କେ ନିଜର୍ କରି ପକାସୁଁ। ଆମର୍ କଲଚର୍କେ କେନ୍ ନିଜର୍ ନାଇଁ ବି କରୁଥିବା, ଲେକିନ୍ ଆମେ ସବକର୍ କଲଚର୍କେ ନିଜର୍ କରି ପକାସୁଁ। ଆମେ ସେ ସମ୍ବଲପୁରିଆ ଯେ ଯେନ୍ମାନେ କି ଦୁନିଆର ସବୁ କଲଚର୍କେ ଆମେ ସେଲିବ୍ରେଟ୍ କରସୁଁ, ଆମର୍ କଲଚର୍କେ କିଏ ସେଲିବ୍ରେଟ୍ ନାଇଁ କରୁ। ଆରେ ଆମେ ତ ସେ ସମ୍ବଲପୁରିଆ ଯାହାର୍ ପିଠା ପନା ଠାନୁ ସବୁ ଦୁନିଆରେ ଫେମସ୍ ହେଇଛେ। ତ ଆମ୍କେ କାହାକେ ସାର୍ଟିଫିକେଟ୍ ଦେବା ଜରୁରୀ ନାଇଁ ନା ଶାଢ଼ୀ ପିନ୍ଧିକରି ଯେ ଆମେ ସମ୍ବଲପୁରିଆ ଆଉଁ କି ନାଇଁ ସେ ବୋଲିକରି। ତ ସମ୍ବଲପୁରୀ ଭ୍ଲଗ୍ ଯେତେବେଲେ ମୁଇଁ ବନାସି, ତ ସଭେ ମୋର୍ କଥା ଶୁନୁଛନ୍, ମୋର୍ ଭାଷାରେ ହିଁ ମୁଇଁ ବନାସି। ମୁଇଁ ଯଦି ଚାହିଁଲେ ଓଡ଼ିଆରେ ବି, କଟକିଆରେ ବି ବନେଇ ପାରତି, ମୁଇଁ ଯଦି ଚାହିଁଲେ ହିନ୍ଦୀରେ ବି ବନେଇ ପାରତି। ମୁଇଁ ମୋର୍ ଭାଷାରେ କାଏଁ ଯେ ବନଉଛେ? କାରଣ ମତେ ମୋର୍ ଭାଷା ଭଲ୍ ଲାଗ୍ସି ବୋଲିକରି, ମୋର୍ କଥା ଭଲ୍ ଲାଗ୍ସି ବୋଲିକରି, ଆର୍ ମୋର୍ କଥାରେ ମୁଇଁ ଲୋକ୍କେ ଯେନ୍ ପ୍ରକାର ବୁଝେଇ ପାରମି, ସେ ଭାଷାରେ ମୁଇଁ ଅଲଗା କାହାକେ ବୁଝେଇ ନାଇଁ ପାରେ। ସେଥିର୍ଲାଗି ବୋଲିକରି ମୁଇଁ ମୋର୍ ଭାଷାରେ ଭିଡ଼ିଓ ବନାସି। ନାହେଲେ ମୁଇଁ ଯଦି ଓଡ଼ିଆରେ କି ହିନ୍ଦୀରେ ବନାତି, ତ ଆର୍ ଅଧିକା ଲୋକ୍ ଦେଖିପାରତେ, କହ କିନି? ତ ବସ୍ ସେଟାକେ ମୁଇଁ କହେବାର୍ ଲାଗି ଚାହୁଁଥିଲି ଯେ କେବେ କିଏ ଭାଷାରୁ ଛୋଟ୍ ବଡ଼୍ ନାଇଁ, କିଏ କାହାର୍ ପେହନାବାରୁ ଛୋଟ୍ ବଡ଼୍ ନାଇଁ ହୁଏ। ସଭେ ନିଜର୍ ଭାଷାରୁ ହିଁ ପରିଚିତ ଅଛନ୍ ଆର୍ ନିଜର୍ ଖାନ୍ ପାନ୍ରୁ, ରହେନ୍ ସହେନ୍ରୁ ପରିଚିତ ଅଛନ୍। କେନ୍ କାଣା ପିନ୍ଧବା, କେନ୍ କାଣା ଉଢ଼ବା ବେଲେ ସେନୁ ପରିଚିତ ନାଇଁ ହୁଅନ୍, ବୁଝିଲେ ତ? ସେଟାକେ କହେବାର୍ ଲାଗି ଚାହୁଁଥିଲି। ତ ଇନ ସବୁ ଡ୍ରେସ୍ ମାନେ ଇଟା ମତେ ସେଦିନକର୍ ଯେନ୍ ଗାଁ ଯାଇଥିନୁ କିନି, ସବୁ ଡ୍ରେସ୍ ମାନକେ ମୁଇଁ ବିଛି ବୁଛା ଦେଇକରି ଯାଇଥିଲି। ଇନ ଦେବ୍ର ଗୁଟେ ଫୋନ୍ ଆସିଥିଲା, ତ ମୁଇଁ ଇଟା କଥା ହେଇ ଦଉଥିଲି। ତ ଏବେ ନାଇନା ସେ କାହିଁ ଯାଇଛନ୍, ଆସିଲେ ଫେର୍ କହିଦେମି ଫୋନ୍ କରବେ ବୋଲିକରି। ତ ଇନ ମୁଇଁ ତାପରେ କପଡ଼ାକେ ବି ଯେନ୍ ଚହତି ଦେସି। ଆର୍ ପହେଲା ଡ୍ରେସ୍ ମାନେ ମୋର୍ ବହୁତଟେ ରହିଯାଇଛି ବୋଲ ତ, ଲେକିନ୍ ଏବେ ମତେ ସବୁ ଟାଇଟ୍ ହଉଛେ, ତ ମୁଇଁ ପିନ୍ଧି ନାଇଁ ପାରୁଛେ। ଆରୁ ଦେଖ, ମୁଇଁ କିନି ଡ୍ରେସ୍ ଯଦି ନାଇଁ ପିନ୍ଧି, ସବୁବେଲେ ନାଇଟି ଗୁଟେ ପିନ୍ଧିକରି ବୁଲୁଥିତି, ତ ନାଇଟି ପିନ୍ଧିଲେ ଥୋଡ଼ି ଭଲ୍ ଲାଗତା କେଁ? ହେଥିର୍ଲାଗି ବୋଲିକରି ମୁଇଁ ଡ୍ରେସ୍ ପିନ୍ଧସି। ଆରୁ ବି ଗୁଟେ ଜିନିଷ୍ ଅଛେ ଡ୍ରେସ୍ ପିନ୍ଧବାର୍ ପଛେ କାରଣ କି ଦେଖ, ଯଦି ମୁଇଁ ଭିଡ଼ିଓ ବନାସି ତ ଇ ଆଙ୍ଗଲ୍ରୁ ଘାଏ, ସେ ଆଙ୍ଗଲ୍ରୁ ଘାଏ, ଇଆଡ଼ୁ ସିଆଡ଼ୁ ଘାଏ, ଏନ୍ତା ବନାସି। ତ ଶାଢ଼ୀରେ କିନି ସେ କମ୍ଫର୍ଟ ନାଇଁ ମିଲେ, ମାନେ ଯେନ୍ତାକି ଭେଲ୍ କେତେବେଲେ ଅଣ୍ଟା ଦିଶୁଛେ, କେତେବେଲେ ପିଠ୍ ଦିଶୁଛେ, କେତେବେଲେ ପେଟ୍ ଦିଶୁଛେ, କେତେବେଲେ କେନ୍ ସାଇଡ଼୍ରୁ ଦିଶୁଛେ। ତ ଇ ସବୁ ଜିନିଷ୍କେ ବି ଧ୍ୟାନ୍ ରଖବାର୍ ପଡ଼୍ସି। ଯେତେବେଲେ ମୁଇଁ ସାର୍ଟ ପ୍ୟାଣ୍ଟ ଗୁଟେ ଗଲେଇ ହେଇଥିସି କିନି, ସେତେବେଲେ ମତେ ଇ ସବୁ ଜିନିଷ୍ର ଟେନସନ୍ ନାଇଁ ରହେ କି ମତେ କେନ୍ ଆଡ଼ୁ ଢାକି ହେବା କି କେନ୍ ଆଡ଼ୁ ଦିଶବା କି କାଣା, ଇଟା ମତେ କିଛି ଟେନସନ୍ ନାଇଁ ରହେ। ଆଉ ମୁଇଁ ବୁଝି ନାଇଁ ପାରେ ଯେ ଲୋକ୍ ଡ୍ରେସ୍କେ ଏତେ ଖରାପ୍ କାଏଁ ଯେ କହେସନ୍, ମୁଇଁ ବୁଝି ନାଇଁ ପାରେ। ଦେଖ, ଆମେ ଯଦି ଡ୍ରେସ୍ ପିନ୍ଧୁଛୁ, ମୁଇଁ ଯେନ୍ ଡ୍ରେସ୍ ପିନ୍ଧିଛେ, ଆପଣମାନେ ଧ୍ୟାନ୍ ଦିଅନ୍ ଯେ ମୋର୍ ଗୋଡ଼ୁ ମୁଡ଼୍ ପତେ ସବୁ ଢାକି ହେଇଛେ। ବସ୍ ହାତ୍ ଟିକେ ଟିକେ ଦିଶୁଛେ, ମୋର୍ ମୁହଁ ଟିକେ ଦିଶୁଛେ ଆର୍ ପାଦ୍ ଟିକେ ଦିଶୁଛେ। ଯେନ୍ ପାଦ୍ କି ଆପଣମାନେ ଦେଖା ବି ନାଇଁ ପାରେ, ହାତ୍ ଟିକେ ଦିଶୁଛେ, ଯେନ୍ଟାକି ନର୍ମାଲି ସବକେ ହେତ୍କି ହିଁ ଦିଶୁଛେ ଆର୍ ମୋର୍ ମୁହଁ ଟିକେ ଦିଶୁଛେ। ତ ଯଦି ମୁଇଁ ଶାଢ଼ୀ ପିନ୍ଧତି, ମତେ ପେଟ୍ ଦିଶତା, ପିଠ୍ ଦିଶତା, ଫେର୍ ଅଣ୍ଟା ଦିଶତା, ତ ହେତେବେଲେ ଭଲ୍ ଲାଗତା କେ ସବକେ ଯେ ନାଇଁ, ଶାଢ଼ୀ ପିନ୍ଧିକରି ଇଟା ଶାଢ଼ୀ ପିନ୍ଧିକରି ଦେଖଉଛୁ କେଁ ସବକେ ବୋଲିକରି ଏନ୍ତା ବି କହେତେ। ତ ହେନ୍ତା ନିସି ଯେ ମୋର୍ ପାଖେ ଶାଢ଼ୀ ନାଇଁ, ମୋର୍ ପାଖେ ବହୁତ୍ ଶାଢ଼ୀ ଅଛି, ବହୁତ୍ ସାରା ଶାଢ଼ୀ ଅଛି, ଲେକିନ୍ ମୁଇଁ ସେ ଭିତରୁ ଗୁଟେ ବି ନାଇଁ ପିନ୍ଧେ, କାରଣ ମୁଇଁ ନାଇଁ ପିନ୍ଧିପାରେ ସତ୍ କହିଲେ ହେବା। ଆର୍ ଖରା ଦିନ ତ ଟୋଟାଲି ବି ନାଇଁ ପିନ୍ଧିପାରେ ମୁଇଁ। ହଁ, ଆଗ ମୁଇଁ ପିନ୍ଧୁଥିନି, ଦିନ୍ ବେଲିଆ ମୁଇଁ ଶାଢ଼ୀ ଟିକେ ଟିକେ ପିନ୍ଧୁଥିନି, ନାଇଟି ଟିକେ ଟିକେ ପିନ୍ଧୁଥିନି, ଲେକିନ୍ ମୁଇଁ ଏବେ ଯେବେଠାରୁ ଭିଡ଼ିଓ ବନାଲି, ମୁଇଁ ପ୍ରାୟ ଟାଇମ୍ ଡ୍ରେସ୍ ହିଁ ପିନ୍ଧସି। ତ ମତେ କିଏ ନାଇଁ କହେବେ ଯେ ମତେ ଯେନ୍ଟା ଭଲ୍ ଲାଗ୍ବା ମୁଇଁ ସେଟା ହିଁ କର୍ମି। ଆରୁ ମୋର୍ ହଦ୍ରେ ମୁଇଁ ଅଛେଁ। ତ ମୁଇଁ କାହାକେ ଯଦି ତୁ ତଡ଼ାକ୍ କରୁଥିତି କି କାହାକେ ବଡ଼୍କେ ବଡ଼୍ ନେଇ, ସାନ୍କେ ସାନ୍ ନେଇ, ଏନ୍ତା ଯଦି ମୁଇଁ ମାନୁଥିତି ବେଲେ ସେଟା ଗୁଟେ ଅଲଗା କଥା ଏ ବଲ ତ। କି ଯଦି ମୋର୍ ବ୍ୟବହାର୍କେ ମୁଇଁ ପାସରି ଯାଏତି, ମୋର୍ କଥାରୁ ହିଁ ସଭେ ଜାନିପାରସନ୍ ଯେ ଯେନ୍ମାନକେ ଖରାପ୍ ଲାଗ୍ସି ତ ସେମାନେ ଖରାପ୍ ହିଁ କହେବେ, ଲେକିନ୍ ଯେନ୍ମାନକେ ଭଲ୍ ଲାଗ୍ସି, ମୋର୍ ସାଙ୍ଗେ ଏତେ ଲୋକ୍ ଯୁଡ଼ିଛନ୍, 25,000 ସବସ୍କ୍ରାଇବର୍ ଯୁଡ଼ିଛନ୍, ପ୍ଲସ୍ ମତେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ସେମାନେ ବି ଯୁଡ଼ିଛନ୍। ତ ମତେ ଯଦି ପସନ୍ଦ ନାଇଁ କରୁଥିତେ ବୋଲେ ମୋର୍ ସାଙ୍ଗେ କିଏ ବି ନାଇଁ ଯୁଡ଼ତା କି ମୋର୍ କଥାକେ ପସନ୍ଦ ନାଇଁ କରୁଥିଲେ। ମୁଇଁ କେନ୍ତା ଲୋକ୍ ଯେ ମୋର୍ ଭିଉଅର୍ସ ମାନେ ବହୁତ ଭଲ୍ସେ ଜାନିଛନ୍, ଆରୁ ମତେ ନାଇଁ ହେଲେ ମତେ ସବସ୍କ୍ରାଇବ୍ ନାଇଁ କରତେ କି ମତେ ଏତେ ଭଲ୍ ଭଲ୍ କମେଣ୍ଟ ନାଇଁ ବି କରତେ। ତ ଇନ ସବୁ ଶାଢ଼ୀ ମନକେ ବି ମୁଇଁ ହେଦିନ କିନି ମୁଇଁ ସବୁ ଘିଚି ଘୁଚା କରି ଫିକି ଦେଇଥିଲି। ତ ସବୁକେ ଢେଣା ମୁଡ଼ା କରିନା ଗଦେଇ ଦେଇଥିନି। ତ ସେଟାକେ ଜଲ୍ଦି ମୁଇଁ ନାଇଁ ଚହତିମି ବୋଇଲେ କେନ୍ତା କରବ କହ? ତ ଇଟା ଗୋଟେ ପାଟ ଶାଢ଼ୀ, ବହୁତ କମ୍ ଥର ପିନ୍ଧିଛେଁ, କାରଣ ହେନ୍ତା ବି ତ ମୁଟି କେତେ ଅଛେ, ଆର୍ ହେଟା ଯଦି ପିନ୍ଧିମି ତ ବହୁତ ମୁଟି ହେଇଯିମି। ଏଇଟା ଗୋଟେ ଭେଲଭେଟ୍ କପଡ଼ାର ଅଛି, ତ ମୁଇଁ ନାଇଁ ପିନ୍ଧା। ସେ ଭେଲଭେଟ୍ କପଡ଼ାର କିନି ବହୁତ ମାନେ ପିଙ୍କ୍ ପିଙ୍କ୍ ନାଇଁ ଖୁପେ, ଆର୍ ସେଟା ଓଜନ ବହୁତ କର୍ସି। ଇଟା ଗୋଟେ ବହୁତ ଷ୍ଟୋନ୍ ଲାଗିଛି, ଇଟା ବି ବହୁତ ଓଜନ କର୍ସି, 3-4 କେଜି, 5 କେଜି ଏନ୍ତା ହେଇଯିବା। ତ ଇଟା ବି ମୁଇଁ ନାଇଁ ପିନ୍ଧା ଜାନିଛ ତ। ତ ମୁଇଁ ହେନ୍ତା ହିଁ ନାଇଁ ପିନ୍ଧେ। ତାପରେ ଇ ଶାଢ଼ୀଟେ ଅଛି ଯେ ଇଟା କିନି ମତେ ବସ୍ ମାନେ କୁଚ୍ ଏରିଆ ବହୁତ ଓଜନ ଲାଗ୍ସି, ପନତେ ଟିକେ ଠିକ୍ ଠାକ୍ ଅଛି। ଇ ଶାଢ଼ୀ ଗୋଟେ ମତେ ଭଲ୍ ଲାଗ୍ସି ଯେ ଇଟା ବି ହେଇ ଓଜନ ଅଛି। ତ ମତେ ସବୁ ଶାଢ଼ୀ ହିଁ ଓଜନ ଓଜନ ଲାଗ୍ସି, ତ ହେଥିର୍ ଲାଗି ମୁଇଁ ନାଇଁ ପିନ୍ଧେ। ତାପରେ ଇଟା ଗୋଟେ ଶାଢ଼ୀ ଅଛି, ଆରୁ ଇଟା ଗୋଟେ ବାଇଗଣୀ ଶାଢ଼ୀ ଅଛି। ଇଟା ବହୁତ ହାଲକା ଲାଗ୍ସି ଯେ ମୁଇଁ ନାଇଁ ପିନ୍ଧେ ଜାନିଛନ୍, ବହୁତ ହାଲକା ଲାଗ୍ସି ଯେ ମାନେ ଉଶାସ୍ ଲାଗ୍ସି। ତାପରେ ଇଟା ଦେବ୍ ଆସ୍ଲେ ଆରୁ ହେ ଶାଢ଼ୀ ଗୁଟେ ବି ହଳଦିଆଟା ରଖ୍ନି, ହେଟା ବି ଉଶାସ୍ ଲାଗ୍ସି। ଇ ଶାଢ଼ୀ ବି ଯେନ୍ ରଖୁଛେଁ, ଇଟା ବି ଉଶାସ୍ ଲାଗ୍ସି। ତ ହେଥିର୍ ଲାଗି ବୋଲିକରି ମୁଇଁ ନାଇଁ ପିନ୍ଧେ। ତାପରେ ଇଟା ଗୋଟେ ଶାଢ଼ୀ ଅଛି, ତ ହଁ, ଠିକ୍ ଠାକ୍ ଲାଗ୍ସି, ବାକି ଇଥର ଘିନିଛେଁ, ତ ଇଟା ମଇଲା ଲାଗିଯିବା ବୋଲିକରି ନାଇଁ ପିନ୍ଧେ ମୁଇଁ। ତ ବସ୍ ସେନ୍ତା। ଆରୁ ତ ଯେତେ ବି ଶାଢ଼ୀ ଅଛେ, ସବୁ ଗୁଟେ ଗୁଟେ କାରଣ ଅଛେ, ସେଥିର୍ ଲାଗି ବୋଲିକରି ନାଇଁ ପିନ୍ଧେ। ତାପରେ ଇଟା ଗୋଟେ ଶାଢ଼ୀ ଅଛି, ଇଟା ବି ବହୁତ ଓଜନ ଲାଗ୍ସି। ଆର୍ ଇଟା କିନି ବାହାରୁ ଆସିଲେ ଇଟା ମତେ 500 ଟଙ୍କିଟେ ଦଉଥିଲେ ଯେ 500 ଟଙ୍କିଟେ କାଣା କର୍ମି ବୋଲିଥିନି ମୁଇଁ। ତ ଇଟା ବୁଲି ଯାଇଥିଲେ, ଆକ୍ଚୁଆଲି ତାସ୍ ଖେଲି ଯାଇଥିଲେ, ସିଧା କଥା। ତ ଏନ୍ତା ମୋର୍ ଶାଢ଼ୀ କେତେଟା ଅଛି। ଆରୁ ତ ଆପଣମାନେ ଦେଖିଲେ କେତେଟା ଶାଢ଼ୀ ଅଛି ମୋର୍ ପାଖେ ଯେ। ଏଇଟା ଗୋଟେ ପୂଜା ଶାଢ଼ୀ, ଯେନ୍ଟାକି ମୁଇଁ ଖାଲି ବସ୍ ପୂଜା କଲା ବେଲେ ଶାଢ଼ୀକେ ପିନ୍ଧସି, ଆର୍ ବାକି ବେଲେ ନାଇଁ ପିନ୍ଧେ। ଆର୍ ବ୍ଲାଉଜ୍ ମାନେ ବି ଅଛି, ତ ବ୍ଲାଉଜ୍ ଏବେକା ମୁଇଁ ନାଇଁ ଚହତା ନା, ହେନ୍ତା କରି ରଖିଦେଇଥିସି, କାଲ୍କେ ପର୍କେ ଚହତିମି ପଛେ, ଯେତେବେଲେ ମତେ ଟାଇମ୍ ମିଲ୍ବା। ତ ଏବେକା ମତେ ରାନ୍ଧବାର୍ ଟାଇମ୍ ହେଇଗଲା ନା, ଆର୍ ସିଆଡ଼େ ଭାତ୍ ଦେଲ୍ ହେଇଗଲା ନା, ତ ଅଣ୍ଡା ଭୁର୍ଜି ଟିକେ ବନାମି। କାଣା ରାନ୍ଧମି, କାଣା ରାନ୍ଧମି ବୋଲିଥିନି ବୋଲ ତ ଲାଷ୍ଟକେ ଦେବ୍ କହିଲେ ଅଣ୍ଡା ଦୁଇଟା ଅଛି, ସେଟାକେ ଭୁର୍ଜି କରି ପକାହ ହେନ୍ତା ହେଲେ ବୋଇଲେ। ତ ହେଟା ମୁଇଁ କିନି ଆକ୍ଚୁଆଲି ଜଗିଥିନି ଯେ ଚିକେନ୍ ଫିକେନ୍ ଏନ୍ତା କାଣା ଆନବେ କେଁ ବୋଲିଥିନି, ତ ଚିକେନ୍ ଫିକେନ୍ କିଛି ନାଇଁ ଆନି। ତ କହୁ ବି ଥିଲେ ଯେ ଏବେ ଚିକେନ୍ ଆନିଯିମି କେଁ ବୋଲିଥିଲେ, ତ ମୁଇଁ ମସଲା ନାଇଁ ବାଟି ପାରେ ଇଛନ୍, ମୋର୍ କାମ୍ ଅଛି କେତେ କେତେ ଦେଖୁଛ ତ କହିନି। ଏଇଟା ଗୋଟେ ବ୍ଲାଉଜ୍ କିନି ମତେ ବହୁତ ଟାଇଟ୍ ହେଇଗଲା, ସିଲେଇଥିନି ଫିଟ୍ ଫାଟ୍ କରି ବୋଲ ତ, ବାକି ଟିକେ ଯେତେବେଲେ ମୋଟା ହେଇଗନି କିନି ସେତେବେଲେ ଟାଇଟ୍ ହେଇଗଲା। ତ ସେଥିର୍ଲାଗି ସେ ବ୍ଲାଉଜ୍ ଇଟା ସବୁ ଏତେ ସବୁ ଯେନ୍ ଅଛି ନା, ଇଟା ସବୁ ବ୍ଲାଉଜ୍ ମାନେ ଅଛି ଯେନ୍ଟାକି ମତେ ଗୁଟେ ବି ନାଇଁ ହୁଏ, ସବୁ ଟାଇଟ୍ ହେଇଯାଏସି। ତ ଇନ ଚାଲ୍ସି ମୁଇଁ ଆରୁ ରନ୍ଧା ଘରକେ। ତ ଅଣ୍ଡା ଟିକେ ଭୁର୍ଜି କରମି, ବହୁତ ଦିନ ପରେ ଆଜି ଅଣ୍ଡା ଭୁର୍ଜି ହଇଙ୍ଗା ଆମର୍ ଘରେ। ତ ଇନ ତେଲ୍ ଗରମ କରିଦେନି, ଆରୁ ତେଲ୍ ଗରମ ହେଲା ପରେ ଇନ ମିର୍ଚା ଆରୁ ପିଆଜ, ତାପରେ ପାତଲଘଣ୍ଟା ଏଇଟା ମାନେ ସବୁକେ ଭାଜି ଭୁଜା ପକାମି। ଆର୍ ପଖାଲ୍ ବି ଟିକେ ଅଛି, ତ ମୁଇଁ ଭାବୁଥିନି ପଖାଲ୍କେ ହସ୍କେ ଦେଇଦେମି ବୋଲି। ଲାଷ୍ଟକେ ଦେବ୍ କହିଲେ ମୁଇଁ ଖାଇ ପକାମି ପଖାଲ୍ ରାତିର୍ ବେଲେ ଭଲ୍ ଲାଗ୍ସି ବୋଲିକରି। ଆଗ କିନି ଆମେ ଯେତେବେଲେ ଆୟୁ ଛୋଟ୍ ଥିଲା କିନି ଆମେ ପ୍ରାୟ ପଖାଲ୍ କରୁଥିନୁ ଦୁଇ ଟାଇମ୍, ଲେକିନ୍ ଆମର୍ ଅଂଶିକା ମହାରାନୀ କିନି ନେଇ ଖାଏ। ମାନେ ଦୁଇ ଟାଇମ୍ ପଖାଲ୍ ବେଲେ ସକାଳ ବେଲେ ପଖାଲ୍ କରି ଦଉଥିନୁ, ଆର୍ ସନ୍ଧ୍ୟା ଟାଇମ୍ରେ ସେ ପଖାଲ୍କେ ବି ଏନ୍ତା ଲେମ୍ବୁ ଲୁମ୍ବା ଚିଟକି କରି ଆମେ ଖାଉଥିଲୁ। ଆମେ ତ ଦହି ନାଇଁ ଖାଉଁ ବୋଲ ତ ହେଥିର୍ଲାଗି ଲେମ୍ବୁ ଲୁମ୍ବା ଚିଟକି କରି ଖାଉଥିଲୁ। ଲେକିନ୍ କିନି ଏବେ ଆମର୍ ମହାରାନୀ ଟୁକିଲ୍ ହେଇଗଲା, ତ ସେ ଯେବେଠାରୁ ହେଲା କିନି ସେ ନାଇଁ ଖାଏ ବୋଲ ତ ଇ ସବୁ ଜିନିଷ୍, ମାନେ ଯେନ୍ଟା ଥଣ୍ଡା ଜିନିଷ୍କେ ନାଇଁ ଖାଏ, ଭାତ୍ ଭୁତା ତୁନ୍ ତୁନା ଏନ୍ତା ଯଦି ଥଣ୍ଡା ହେଲେ ନାଇଁ ଖାଏ କିନି। ତ ତାହାର୍ ଲାଗି ବୋଲିକରି ଗରମ୍ ଗରମ୍ ଆମ୍କେ ଖାଇବାର୍ ପଡ଼୍ସି। ଆରୁ ଇନ ପିଆଜ୍ ମିର୍ଚା ଦେଇଦେଲି, ଆରୁ ମିର୍ଚା ଟିକେ ଅଧିକା ଦେଇଛେଁ ବୋଲ ତ ହେନ୍ତା ବି ତ ବାଛି ବାଛି ମାନେ ଖାଏସନ୍, ଆର୍ ମିର୍ଚା ଆର୍ ପିଆଜ୍ ଖାଲି ଆମେ ହିଁ ଖାଏମୁ। ତ ଇନ ପାତଲ୍ଘଣ୍ଟା ଇଟା କାଟି ଦଉଛେଁ, ଆରୁ ଗୁଟେ ପାତଲ୍ଘଣ୍ଟା ସାୟଦ୍ ଦେମି, ଆରୁ ଦୁଇଟା ଅଣ୍ଡା କିନି ହେଥିର୍ ଲାଗି, ନାହେଲେ ବହୁତ ହେଇଯାଏସି ବୋଲ ତ। ତ ଆପଣମାନଙ୍କୁ ଯଦି ମୋର୍ କଥା ଭାଷଣ ବାଗି ଲାଗୁଥିବା ବେଲେ ପ୍ଲିଜ୍ ମତେ କମେଣ୍ଟ କରି କରି ଫେର୍ ଗୁଏଲ୍ ନାଇଁ ଦେବେ। ଯଦି ମତେ ହେନ୍ତା ଲାଗ୍ସି ବୋଲେ ତ ସଭେ ଗୁଏଲ୍ ଦେସନ୍ କିନି, ତ ମତେ ହେନ୍ତା ଲାଗ୍ସି ଯେ ସଭେ ଖାଲି ମତେ ବସ୍ ଖାଲି ଗୁଏଲ୍ ଦେସନ୍ କେ ବାଗି ଲାଗ୍ସି। ତ ଯାହା ମତେ ଠିକ୍ ଲାଗ୍ଲା ମୁଇଁ କହିଦେଲି, ଆରୁ ବାର୍ ବାର୍ ସେ ଗୁଟେ କଥାକେ ବି କହୁଥିସି ବୋଲସନ୍, ମୁଇଁ ଜାନିଛେଁ। ଲେକିନ୍ ମୋର୍ ହେନ୍ତା କିଛି ନାଇଁ। ସେ ଯେତେବେଲେ ମୁଇଁ ଯେନ୍ଟା ଭାବସିଁ, ଯେନ୍ଟା ମୋର୍ ଥିଙ୍କିଙ୍ଗ ଯେନ୍ଟା ଆଏସି ନାଇକେଁ, ମୁଇଁ ସେ ଜିନିଷ୍ଟାକେ ହିଁ କହିଦେସିଁ ଯେ ଏବେକା ଜଷ୍ଟ ମୁଇଁ ଏବେ ଇଟା ଭାବୁଛେଁ, ଇଟା କହିଦେଲି, ସେଟା ଭାବୁଛେଁ, ସେଟା କହିଦେଲି। ତ ଯେନ୍ଟା ମତେ ଠିକ୍ ଲାଗ୍ସି ମୁଇଁ ହେଟା କହିଦେସି। ଆପଣମାନଙ୍କୁ ମୁଇଁ ନାଇଁ ଜାନେ ଯେ ମୁଇଁ କେତେ ଖରାପ୍ କି କେତେ ଭଲ୍, ସେଟା ମୁଇଁ ନାଇଁ ଜାନେ, ଲେକିନ୍ ମୋର୍ ହିସାବରେ ମୁଇଁ ଭଲ୍ ହିଁ ଅଛେଁ। ଆରୁ କାହାକେ ଖରାପ୍ ଲାଗି ବି ପାରେ, ଲେକିନ୍ ଯେନ୍ମାନେ ସତ୍ ନାଇଁ ଜାନ୍ବା ସେମାନେ ଖରାପ୍ ହିଁ କହେବେ ଏକା ମୁଇଁ ଜାନିଛେଁ। ତ ଲୋକର୍ ବାଗି କିନି ମୁଇଁ କେବେ ମୁହୁଁରେ ଗୁଟେ କଥା ଆରୁ ପେଟ୍ ଭିତରେ ଗୁଟେ କଥା କେବେ ବି ନାଇଁ ରଖେଁ, କାହାର୍ ପ୍ରତି ମୁଇଁ କେବେ ନାଇଁ ରଖେଁ। ଆରୁ ସେଟା ଯିଏ ବି ହେଇଥାଉ, ଯାହାକେ ମୁଇଁ କହେସି ମୁହୁଁରେ କହେସି, ଆର୍ ପେଟ୍ ଭିତରେ ମୁଇଁ କାହାର୍ ଲାଗି ପାପ୍ କି କୁଟ୍ କେବେ ବି ନାଇଁ ରଖେଁ। ତ ଇନ ଅଣ୍ଡା ଦୁଇଟାକେ ଇଟା ମୁଇଁ ଭୁର୍ଜି କରିଦେନି, ଦେଖିପାରୁଥିବ। ଆରୁ ଇନ ଇଟା ଟିକେ ଲଟକି ଯାଇଥିଲା ରଚି, ବାକି ତେଲ୍ ଦେଇଥିନି କିନି, ହେଥିର୍ଲାଗି ଦେବ୍ ବନାଲେ କିନି ବନେ ଟିକେ ତେଲ୍ ଦେସନ୍, ଆର୍ ଯେନ୍ଟାକି ପୁରା ଜବ୍ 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 କରୁଥିସି। ପିଲାମାନେ ହେନ୍ତା କରି ହିଁ ରାନ୍ଧସନ୍। ମୋର୍ ବାପା ବି ଯେବେ ରାନ୍ଧେ କିନି ସେ ବି ହେନ୍ତା କରି ରାନ୍ଧେ, ଜାନିଛ କିନି, ପୁରା ତେଲ୍ ତେଲ୍ କରିଦେବା। ତ ଇନ କିନି ଇଟା ପେହେରେଇ ଦେନି, ଆର୍ ଟିକେ ଅମଲେଟ୍ ବାଗି ହେବା, ଆରୁ ଟିକେ ମାନେ ତାପରେ ଉଲ୍ଟେଇ ଦେମି ବୋଇଲ୍ କରି ଏନ୍ତା କରି ବନେଇଥିଲି।
ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏତ୍କି ତକ୍ ଥିଲା। ଆଜି ଭିଡ଼ିଓଟା ଏଣ୍ଡ କରସି ନା। ମୁଇଁ ଏବେ ଗାଧି କରି ଖୁରିନା ମାଞ୍ଜି ମୁଞ୍ଜା କରି ଖାଇ ଖୁଆ କରି ବସ୍ ଖାଲି ଶୁଇମି, ଆରୁ କିଛି ଭିଡ଼ିଓ ନା କରେନା। ତ ବିଲକୁଲ ହାଲତ ନା ଆରୁ ମତେ ବି ବନାବାର ବି କିଛି ଇଟା ନାଇଁ ନା। ତ ମୁଇଁ ଆର୍ ଭିଡ଼ିଓ ବି ନାଇଁ ବନେଇ ପାରେନା। ତ ଜାଣିଛେଁ ଆର୍ ବହୁତଟେ କାମ୍ ଅଛି, ତ ଆର୍ ଟିକେ ଅଛି ଭିଡ଼ିଓ ସେୟାର ହେଇପାରିଥିତା, ଲେକିନ୍ ନାଇଁ କରିପାରେନା ମୁଇଁ। ତ ଦେଖିପାରୁଥିବ ଏନ ଖୁରିକିନା ଏଇଟା ଗଦା ହେଇଛେ। ଏବେ ଫେର୍ ଖାଇସାରିଲା ପରେ ଧୁଇ କରି ଆନମି, ସବୁ ରଖ୍ମି, ତାପରେ ଗାଧମି, ତାପରେ ଯାଇକରି ମୁଇଁ ଶୁଇମି। ତ ଏବେ ଲାଗି ମୁଇଁ ଭିଡ଼ିଓ ରଖ୍ସି। ଦେଖ ଫିର୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ତ ବାଏ ବାଏ, ଟେକ୍ କେୟାର।